ଭେଡେନ ପୋଲିସ ଦ୍ୱାରା ମୋଟରସାଇକେଲ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ। ପୋଲିସ ୬ ଜଣ ଚୋରଙ୍କୁ କାବୁ କରିବା ସହ ୧୪ଟି ଚୋରି ମୋଟରସାଇକେଲ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଗିରଫ ଚୋରମାନେ ଭେଡେନ ରେମଣ୍ଡାର ମଚିନ୍ଦ୍ର ରାଉତିଆ, ସରୋଜ କଲେତ, ମକ୍ସିର ମିରିକ, ଆକାଶ କୁମ୍ଭାର, ଯୋଗେଶ୍ୱର ରାଉତିଆ ଏବଂ ଅତାବିରା କାଦୋବାହାଲର ବିକି ସେଠ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ରେମଣ୍ଡା ଛକରେ ଯାନବାହନଗୁଡ଼ିକର ଯାଞ୍ଚ ଚାଲିଥିବା ବେଳେ ପୋଲିସ ପ୍ରଥମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏବଂ ପରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ୧୪ଟି ଚୋରି ମୋଟରସାଇକେଲ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା।